ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ 10 ନମ୍ବର ୱାର୍ଡ ରଜାମୁଣ୍ଡା ଆମ୍ବେଦକର ଛକଠାରେ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି କେକ୍ କଟାଯାଇଥିଲା। ଅତିଥି ଭାବେ ପୌର ଅଧ୍ୟକ୍ଷ ପ୍ରଜିତ କୁମାର ଭଞ୍ଜ, ବରାକୋଟ ଅଧ୍ୟକ୍ଷ ପୁଷ୍ପାଞ୍ଜଳି ପାତ୍ର, ସୌଭାଗ୍ୟ ପାତ୍ର, ବିପ୍ରଜୟ ପୁରିଆ, ସରୋଜିନୀ ମୁଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଆମ୍ବେଦକର ଛକଠାରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ରୋଡ଼ ସୋ କରାଯାଇଥିଲା। ଏହାର ଆୟୋଜନ କରିଥିଲେ ଆମ୍ବେଦକର ସାମାଜିକ ପରିବର୍ତ୍ତନ ଓ ଆମ୍ବେଦକର ୟୁଥ କ୍ଲବ ପକ୍ଷରୁ ବହୁ ସାମାଜିକ କର୍ମୀ ଯୋଗଦାନ କରିଥିଲେ। ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚର ସଭାପତି ଆଇନଜୀବୀ ଚୌଧୁରୀ ବେହେରା, ୟୁଥ କ୍ଲବର ସଭାପତି ବୁଲୁ ମାନବ ଏହି ସଭାକୁ ଆୟୋଜନ କରିଥିଲେ।
କ'ଣ କହିବେ?
ଆଜି ଭାରତ ରତ୍ନ, ବିଶ୍ୱ ନେତା, ଭାରତ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ଆଜି 136ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛି। ଭାରତର ସର୍ବତ୍ର ପାଳନ କରାହେଉଛି। ସେହି ପରିପ୍ରେକ୍ଷୀରେ ଦେବଗଡ଼ ଜିଲ୍ଲାରେ ଦେବଗଡ଼ ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ତରଫରୁ ଆଜି ଆମ୍ବେଦକର ଛକ ଆମ୍ବେଦକର ପ୍ରତିମୂର୍ତ୍ତିରେ ତଳେ ଏଟା ଆମର ଜୟନ୍ତୀ ପାଳନ କରାହେଇଛି। ଜିଲ୍ଲାର ସର୍ବତ୍ର ସମସ୍ତ ମହିଳା, ଜନସାଧାରଣ, ପିଲାମାନେ, ବିଦ୍ୟାର୍ଥୀମାନେ ମଧ୍ୟ ଆସି ଯୋଗଦାନ କରିଛନ୍ତି। ଆମ ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ତରଫରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା, ଅଭିନନ୍ଦନ ଜଣାଉଛୁ। ଏବଂ ଏହି ବର୍ଷ ଆମେ ବାବା ସାହେବଙ୍କ ନାମରେ ସ୍କୁଲ ଫର୍ ଏଜୁକେସନ୍ ହିସାବରେ ଆପଣ ଦେବଗଡ଼ରେ ଗୋଟେ ସ୍କୁଲ ଆମେ ବାବା ସାହେବଙ୍କ ନାମରେ ନାମିତ କରିଛୁ, ତାଙ୍କ ଖୋଲା ହେଇଛି। ଏବଂ ଆସନ୍ତା ବର୍ଷ ତିନି ବ୍ଲକରେ, ତିଳେଇବଣି, ରିଆମାଳ, ବାରକୋଟ ବ୍ଲକରେ ମଧ୍ୟ ତିନିଟା ସ୍କୁଲ ବାବା ସାହେବଙ୍କ ନାମରେ ଖୋଲାଯିବ। ଶିକ୍ଷା ହେଉଛି ମୁଖ୍ୟ ଜିନିଷ। ବାବା ସାହେବ କହିଛନ୍ତି, ଆଗେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ତେଣୁ ସେଇ ଦୃଷ୍ଟିରୁ ଆଜି ଆମେମାନେ ସମସ୍ତ ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ମାଇନରିଟି ମାନେ ସମସ୍ତଙ୍କୁ ଆହ୍ୱାନ କରାହେଉଛି ଯେ ବାବା ସାହେବଙ୍କର ସମ୍ବିଧାନ ପ୍ରତି ସମ୍ମାନ ଜଣାଇବା ଏବଂ ଆଜି ସମ୍ବିଧାନ ଯେପରି ବର୍ତ୍ତମାନ ପରିପ୍ରେକ୍ଷୀରେ ତାର ପକ୍ଷଛେଦନ କରାହେଉଛି, ତାର ଦୃଢ଼ ଆମେ ପ୍ରତିବାଦ କରୁଛୁ ଏବଂ ସମ୍ବିଧାନ ବଞ୍ଚିଲେ ଦେଶ ବଞ୍ଚିବ। ତେଣୁ ଆଜି ଆମେ ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ତରଫରୁ ଆଜି ସହର ପରିକ୍ରମା କରାଯାଇଥିଲା। ଏଇ ଆପଣଙ୍କର ମୋଟର ସାଇକେଲ ରାଲି କରାଯାଇଥିଲା ଆଉ ସମସ୍ତଙ୍କ ଲୋକଙ୍କୁ ଆଜି କୃତଜ୍ଞତା ମଧ୍ୟ ଜଣାଇଛୁ।
ଇଏ ହେଉଛି ୱାର୍ଲଡ଼ର ବିଗେଷ୍ଟ ଫେଷ୍ଟିଭାଲ, ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଦିବସ ସାରା ୱାର୍ଲଡ଼ ମାନୁଛି। ଆମେ ଭାରତରେ ବି ଆମର ସରକାରୀ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ପାଳନ ହେଉଛି ଏବଂ ବିଶେଷ କରି ଆମର SC ST ଲୋକମାନେ ଆମେ ପାଳନ କରୁଛୁ ବିଶେଷ କରି, କାହିଁକିନା ତାଙ୍କର ଯେଉଁ ସଂଘର୍ଷ, ତାଙ୍କର ଯେଉଁ ଅବଦାନ, ବଳିଦାନ SC ST ଲୋକଙ୍କ ପାଇଁ ଅଛି, ବିଶେଷ କରି ଯେଉଁ ମାନବ ମାନବ ଏକ ସମାନ ତାଙ୍କର ଯେଉଁ ମନ୍ତ୍ର, ମୂଳ ମନ୍ତ୍ର, ସେ ମୂଳ ମନ୍ତ୍ରକୁ ଆଧାର କରିକି ଆମେ ବି ଆଜି ଦେବଗଡ଼ ଜିଲ୍ଲାରେ ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ଏବଂ ଆମ୍ବେଦକର ୟୁଥ୍ କ୍ଲବ ତରଫରୁ ଆମେ ଆଜି 136ତମ ଜୟନ୍ତୀ ତାଙ୍କର ପାଳନ କରିଥିଲୁ ଆଉ ବହୁତ ସୁନ୍ଦର ଭାବରେ, ଆଡ଼ମ୍ବର ଭାବରେ ଆମେ ପାଳନ କରିଛୁ। ଆଉ ଆମେ ଆଜି ଦିନରେ ଆମେ ଗୋଟେ ମାନେ ଆହ୍ୱାନ ଦେବୁ ଆମର ସମାଜକୁ, ଦେଶବାସୀଙ୍କୁ କି ଆମେ ଏଠି କୌଣସି ପ୍ରକାର ରାଜନୀତି ନ କରିକି, ଜାତି ଧର୍ମ ଉପରେ କୌଣସି ପ୍ରକାର ରାଜନୀତି ନ କରିକି, ଭାଇଚାରା ଭିତରେ ଏ ଦେଶକୁ କିନ୍ତୁ ଗୋଟେ ଭଲ ଦେଶ, ଯେଉଁଟାକି ଆଜିର ସରକାର କହୁଛି କି ମାନେ ବିଶ୍ୱଗୁରୁ କରିବା ପାଇଁ, ଏ ବିଶ୍ୱଗୁରୁ ହେଇପାରିବ କି ଆମେ ସମସ୍ତେ ଯଦି ସଂଗଠିତ ହେଇକି ରହିବା, ଆମେ ଭାଇଚାରା ଭିତରେ ରହିବା, ଏଠି କୌଣସି ଜାତି ଧର୍ମର ଯଦି କୌଣସି ରାଜନୀତି ନ ହୁଏ, ତାହେଲେ ଇଏ ସମ୍ଭବ। ତେଣୁ ଆମେ ତାର ପ୍ରୟାସ ବି କରୁଛୁ, କାହିଁକିନା ବାବା ସାହେବଙ୍କର ବିଚାରଧାରା ଯେଉଁଟା ଅଛି କି ମାନବ ମାନବ ଏକ ସମାନ, ସେଇ ଗୋଟେ ମନ୍ତ୍ରକୁ ନେଇକି ଆମେ ଆଗକୁ ବଢ଼ିବାର ଅଛି। ଆଉ ଆଜି ଆମେ ସେଇଟା କଲୁ ଯେ ବାବା ସାହେବଙ୍କର 136ତମ ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତଙ୍କୁ ସେଇ ବାର୍ତ୍ତା ଦେଲୁ।
ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।